ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ। ଭୁବନେଶ୍ୱର ବୁଦ୍ଧେଶ୍ୱର କଲୋନୀରେ ଏକ ସମାବେଶରେ ଯୋଗଦେବାକୁ ଆସିଥିବା ବେଳେ ସମର୍ଥକ ଓ ଅନ୍ୟ ଗୋଷ୍ଠୀ ମୁହାଁମୁହିଁ। ସ୍ଥିତିକୁ ନିୟନ୍ତ୍ରଣ କଲା ପୋଲିସ। ଚାଲିଛି ଜନସମ୍ପର୍କ ସମାବେଶ। ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାରେ ସାଂଘାତିକ ଅବହେଳା। ମହାପ୍ରଭୁଙ୍କ ଦର୍ଶନ ପାଇଁ ଗଳାବାଟେ ଯିବାକୁ 1000 ଟଙ୍କାର ଲାଞ୍ଚ ମଗାଯାଉଥିବା ଅଭିଯୋଗ। ବ୍ୟାରିକେଡ୍ ଭାଙ୍ଗି ପ୍ରବେଶ ପାଇଁ ଶ୍ରଦ୍ଧାଳୁଙ୍କ ଉଦ୍ୟମ। ସେପଟେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ସ୍ୱତନ୍ତ୍ର ବାଟାଲିୟନକୁ ଅନୁମତି ଦେଲେ ମୁଖ୍ୟମନ୍ତ୍ରୀ। ପରିକ୍ରମା ପ୍ରକଳ୍ପ ପାଇଁ ବଡ଼ ପ୍ରସ୍ତୁତି। ଲୋକାର୍ପଣ ଉତ୍ସବରେ ଲକ୍ଷ ଲକ୍ଷ ଲୋକଙ୍କୁ ସାମିଲ କରିବାକୁ ଯୋଜନା। କାଲି ସକାଳୁ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ନିକଟରୁ 23ଟି ଗାଡ଼ିରେ ନିମନ୍ତ୍ରଣର ବାର୍ତ୍ତା ନେଇ ଯାତ୍ରା କରିବେ ପ୍ରତିନିଧି ଦଳ। ବିଜେପି ପଦାଧିକାରୀ ବୈଠକରେ ଓଡ଼ିଶାକୁ ଗୁରୁତ୍ୱ। 51% ଭୋଟ ଟାର୍ଗେଟ ନେଇ ରଣନୀତି କରିବାକୁ ନିଷ୍ପତ୍ତି। ଦିଲ୍ଲୀରୁ ଫେରିବା ପରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ସୂଚନା। ସେପଟେ ବିଜେଡି ସହ ମେଣ୍ଟ ହେବନି କହିଲେ କନକବର୍ଦ୍ଧନ ସିଂଦେଓ। ରାଜଧାନୀରେ ଭାଇଗିରି ପାଇଁ ବୁଲିଥିଲେ ଖଣ୍ଡା, ଆତଙ୍କ ଖେଳାଇଥିଲେ ଭଡ଼ାଟିଆ ଗୁଣ୍ଡା। ଏୟାରପୋର୍ଟ ଛକରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିବା ଘଟଣାରେ 8 ଜଣଙ୍କୁ ବାନ୍ଧିଲା ପୋଲିସ। ଆକ୍ରମଣରେ ବ୍ୟବହୃତ ଖଣ୍ଡା ଓ କାର ଜବତ। ନିର୍ବାଚନ ପୂର୍ବରୁ ଭୁବନେଶ୍ୱର ସାଂସଦ ପଦ ପାଇଁ ନେତାଙ୍କ ପ୍ରତିଯୋଗିତା। ଅପରାଜିତା ଷଡ଼ଙ୍ଗୀ ଏବଂ ଶ୍ରୀମୟୀ ମିଶ୍ରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବାକୁ ନେଇ ଚର୍ଚ୍ଚା। ହେଲେ କଂଗ୍ରେସ ଖୋଲିନି କାର୍ଡ, ଜନତାଙ୍କ ମୁଡ୍ ଉପରେ ନଜର। ଏବଂ ରାଜ୍ୟପାଳଙ୍କ ଜିଲ୍ଲା ଗସ୍ତ ଜାରି। ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ, ଚାଷୀଙ୍କ ଅଭିଯୋଗ ଶୁଣିଲେ, ଛାତ୍ରଛାତ୍ରୀଙ୍କୁ ବି ଭେଟି ବୁଝିଲେ ସମସ୍ୟା। ଭୁବନେଶ୍ୱରରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ। 42 ନମ୍ବର ୱାର୍ଡ ବୁଦ୍ଧେଶ୍ୱରୀ କଲୋନୀରେ ଅପରାଜିତା ବିରୋଧର ସମ୍ମୁଖୀନ ହୋଇଛନ୍ତି। ଅପରାଜିତା ଷଡ଼ଙ୍ଗୀ ଜନସମ୍ପର୍କ ସଭାକୁ ଆସୁଥିବା ବେଳେ ଏକ ଗୋଷ୍ଠୀ ତାଙ୍କୁ ବିରୋଧ କରିଛନ୍ତି। ଆଉ ଏହାକୁ ନେଇ ଅପରାଜିତାଙ୍କ ସମର୍ଥକ ଓ ବିରୋଧୀ ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ। ସ୍ଥିତିକୁ ନିୟନ୍ତ୍ରଣ କରାଯାଇଛି। ଏବେ ସଭା ଜାରି ରହିଛି ଏବଂ ସଭାରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବି ଉପସ୍ଥିତ ଅଛନ୍ତି। କିନ୍ତୁ ଇଏ ହେଉଛି ସେହି ସମୟର ଚିତ୍ର ଯେତେବେଳେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ କରାଯାଇଛି। 42 ନମ୍ବର ୱାର୍ଡ ବୁଦ୍ଧେଶ୍ୱରୀ କଲୋନୀରେ ଅପରାଜିତା ଷଡ଼ଙ୍ଗୀ ବିରୋଧର ସମ୍ମୁଖୀନ ହୋଇଛନ୍ତି, ଯାହାର ଚିତ୍ର ଟିଭି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଜନସମ୍ପର୍କ ସଭାକୁ ଆସୁଥିବା ବେଳେ ଗୋଟେ ଗୋଷ୍ଠୀ ତାଙ୍କୁ ବିରୋଧ କରିଛନ୍ତି। ଆଉ ଏହାକୁ ନେଇ ଅପରାଜିତାଙ୍କ ସମର୍ଥକ ଏବଂ ବିରୋଧୀ ଗୋଷ୍ଠୀ ମଧ୍ୟ ମୁହାଁମୁହିଁ ହୋଇଥିଲେ। ସ୍ଥିତି ବର୍ତ୍ତମାନ ସମୟରେ ନିୟନ୍ତ୍ରଣାଧୀନ, ସଭା ଜାରି ରହିଛି, ସାଂସଦ ଉପସ୍ଥିତ ଅଛନ୍ତି।
ଆମେ ଏଇ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମକୁ ଆମେ କେବେ କାଳେ ବେଳେ ଦେଖିନୁ, କେବେ ଜାଣିନୁ। ଭୋଟ ନେଲା ବେଳେ ନେଇଯାଇଥିଲେ, 5 ବର୍ଷ ଆସନ୍ତି ଆଜି ଭୋଟ ମାଗିବା ପାଇଁ। କିନ୍ତୁ ଏଠି ବିକାଶ କାହିଁ? ବିକାଶ ନବୀନ ପଟ୍ଟନାୟକ ଦେଉଛନ୍ତି, ବିକାଶ ଆମର ବିଧାୟକ ଅନ୍ତର୍ନା ମହୋତ୍ସବ ଦେଉଛନ୍ତି, ବିକାଶ ଭଟ୍ଟାଚାର୍ଯ୍ୟ। ତାଙ୍କର ବିକାଶ କିଛି ନାହିଁ ଆଜ୍ଞା। ଏତିକି ସେଥିଲାଗି ଆମେ ଘରେ ଘରେ କୋଣେ କୋଣେ ଓଡ଼ିଶାରେ ସବୁଠି ବିଜେପି ସରକାରଙ୍କୁ, ବିଜେପିକୁ ଆମେ ବିରୋଧ କରିବୁ। ଓଡ଼ିଶାରେ ଆମର ସ୍ଥାନ ନାହିଁ।
ଏଠା ଲୋକଙ୍କର ନିମନ୍ତ୍ରଣ କ୍ରମେ ମ୍ୟାଡ଼ାମ ଆସିଥିଲେ ତାଙ୍କ ସୁଖ ଦୁଃଖ ବୁଝିବା ପାଇଁ। ଏମାନଙ୍କର କ'ଣ ଅସୁବିଧା? ଏମାନେ ରାସ୍ତା ରଖୁଛନ୍ତି ଆସି ସଜବାଜ ହେଇକିରି। ଏଇଟା ଆଜ୍ଞା ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ଓଡ଼ିଶାବାସୀ 4.5 ବର୍ଷ ହେଲା ସାଂସଦ କ'ଣ କରିଛନ୍ତି, ସାଂସଦ କ'ଣ କରିଛନ୍ତି ଓଡ଼ିଶାବାସୀ କହିବେ। ଏମାନେ କିଏ ଆଜ୍ଞା? ଏମାନେ କିଏ? ଭଡ଼ାଟିଆ ଗୁଣ୍ଡା।
ନିର୍ବାଚନ ନ ଆସୁଣୁ ଆରମ୍ଭ ହୋଇଗଲାଣି ନେତାଙ୍କ ଭିତରେ ପ୍ରତିଯୋଗିତା। ରାଜଧାନୀରେ ଏଭଳି କିଛି ମାହୋଲ ଦେଖିବାକୁ ମିଳିଲାଣି। ଭୁବନେଶ୍ୱର ସାଂସଦ ପାଇଁ ଅପରାଜିତା ଷଡ଼ଙ୍ଗୀ ଏବଂ ଶ୍ରୀମୟୀ ମିଶ୍ରଙ୍କ ଭିତରେ ଏହି ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ନିଜ ଉପସ୍ଥିତି ଜାହିର କରୁଛନ୍ତି ଏହି ଦୁଇ ନେତ୍ରୀ। ତେବେ ବର୍ତ୍ତମାନ ସୁଦ୍ଧା ନା ନିର୍ବାଚନ ତାରିଖ ଘୋଷଣା ହୋଇଛି ନା ପ୍ରାର୍ଥୀଙ୍କର ନାଁ, ତଥାପି ଲୋକଙ୍କ ସହିତ ଯୋଡ଼ି ହେବାକୁ ପ୍ରୟାସ ଆରମ୍ଭ କରିଦେଇଛନ୍ତି ଏହି ଦୁଇ ନେତ୍ରୀ।
ସିଏ କ୍ରିକେଟ ହେଉ ବା ବ୍ୟାଡମିଣ୍ଟନ ଖେଳ, ଜନତାଙ୍କ ପାଖକୁ ନେତା ଆସି ଖେଳିଲେ ଏଥିରେ ରାଜନୀତିର ବାସ୍ନା ବାରିବା ହୁଏତ ସ୍ୱାଭାବିକ। ନିର୍ବାଚନକୁ ଆହୁରି କିଛି ମାସ ବାକି ଅଛି। ନା ତାରିଖ ଘୋଷଣା ହୋଇଛି ନା ପ୍ରାର୍ଥୀ ଘୋଷଣା ହୋଇଛନ୍ତି, କିନ୍ତୁ ତା ପୂର୍ବରୁ ଆରମ୍ଭ ହୋଇଯାଇଛି ପ୍ରତିଦ୍ୱନ୍ଦିତା। ଭୁବନେଶ୍ୱର ସାଂସଦ ପଦ ପାଇଁ ପ୍ରତିଯୋଗିତା, ଜନତାଙ୍କ ମଇଦାନରେ ଅପରାଜିତା ଶ୍ରୀମୟୀ।
ହୁଏତ ଏହାରି ଭିତରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଆପଣ ପାର୍କରେ ଜନତାଙ୍କ ମେଳରେ ଦେଖୁଥିବେ, ପିଲାଙ୍କ ସହ କ୍ରିକେଟ ଖେଳୁଥିବାର ଦେଖୁଥିବେ। ଏମିତି ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ବି ନଜର ଆସୁଛନ୍ତି ଅପରାଜିତା। ନିର୍ବାଚନ ଯେତିକି ପାଖେଇ ଆସୁଛି, ଅପରାଜିତାଙ୍କ କାର୍ଯ୍ୟକ୍ରମର ମାତ୍ରା ବଢ଼ି ବଢ଼ି ଚାଲିଛି। କିନ୍ତୁ ବଡ଼ କଥା ହେଉଛି, କ୍ରିକେଟ ମଇଦାନରେ ବାଉଣ୍ଡ୍ରି ମାରୁଥିବା ଅପରାଜିତାଙ୍କ ପ୍ରଦର୍ଶନ ରାଜନୀତିର ମଇଦାନରେ ଏଥର କେମିତି ରହିବ ତାର ହିସାବ ଜନତା ଦେବେ।
ଯିଏ ward to ward, door to door ବୁଲିକିରି ଲୋକମାନଙ୍କ ସମସ୍ୟା ସଲ୍ଭ କରିପାରିବେ, ସେଇଭଳିଆ ସାଂସଦ ଆମକୁ ଦରକାର। ଆଉ ସମୟ କହିବ ଆଗକୁ, ଆପଣ ଦେଖିବେ, ଆମେ ଦେଖିବା।
ଅପରାଜିତା ମ୍ୟାଡ଼ାମଙ୍କ ବିଷୟରେ ତ ଆମେ ବହୁତ କିଛି ଜାଣିଛୁ, ତ ତାଙ୍କ କାମ ବି ଆମକୁ ବହୁତ ଭଲ ଲାଗିଛି, ତ ଆମେ ଚାହୁଁଛୁ କି ସେ ହେଲେ ଭଲ ହୁଅନ୍ତା। ନୂଆ ଚେହେରା ବି ଚାହୁଁଛୁ, ବଟ୍ ଯେହେତୁ ତାଙ୍କର କାମ ଆମେ ଦେଖି ସାରିଛୁ, ତ ପ୍ରିଫର୍ ତାଙ୍କୁ କରୁଛୁ।
ବିଜେପି ନେତ୍ରୀ ଅପରାଜିତା କେବଳ ଯେ ଅଭିଯାନ ଆରମ୍ଭ କରିଦେଇଛନ୍ତି ଏହା କହିଲେ ହୁଏତ ଭୁଲ ହେଇଯିବ। ସମାନ ଢଙ୍ଗରେ ଜନତାଙ୍କ ମେଳରେ ଘୁରି ବୁଲୁଛନ୍ତି ବିଜେଡିର ଏମ୍ପି ଟିକେଟ ଆଶାୟୀ ଶ୍ରୀମୟୀ ମିଶ୍ର। ଯୁବପିଢ଼ିଙ୍କ ମେଳରେ ବ୍ୟାଡମିଣ୍ଟନ ଓ କ୍ରିକେଟ ଖେଳୁଛନ୍ତି, ଲୋକଙ୍କୁ ଭେଟୁଛନ୍ତି। କେବଳ ସେତିକି ନୁହେଁ, ଭୁବନେଶ୍ୱରରେ ବିଜେଡିର ସମସ୍ତ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ନଜର ଆସୁଛନ୍ତି ଶ୍ରୀମୟୀ। ହେଲେ ଭୁବନେଶ୍ୱର ଭୋଟରଙ୍କର ମନ ଜିଣିବା ଏତେ ସହଜ ନୁହେଁ।
ଯିଏ କାମ କରିବ, ଠୋସ୍ କାମ କରିବ ଲୋକଙ୍କୁ ନେଇକରି, ପରିବର୍ତ୍ତନ ଦରକାର ନିଶ୍ଚିତ। ସେ ମହିଳା ହୁଅନ୍ତୁ, ପୁରୁଷ ହୁଅନ୍ତୁ, କାମିକା ଲୋକ ଦରକାର। ଆମର ପୁରୁଷ ମହିଳା ସେ ମତଲବ କିଛି ନାହିଁ, ବୁଝିପାରିଲେ କି? କାମିକା ସାଂସଦ ଦରକାର।
ବେସିକାଲି ସେମାନେ ବ୍ୟାଙ୍କ କରୁଛନ୍ତି ବସ୍ତି ଭୋଟ, ବସ୍ତି ଭୋଟକୁ ଯେଉଁଠିକି ସେମାନେ ଇଜି ଟୁ ଟେକ୍ ଓଭର। ଆମକୁ ସେମାନେ କରିପାରିବେ ନା, ଆମେ ଜାଣିଛୁ କ'ଣ ହେଉଛି ନ ହେଉଛି, ଆମେ ଡେଭଲପମେଣ୍ଟ ଦେଖୁଛୁ ଆଉ ପଢ଼ୁଛୁ ବି, ଜାଣୁଛୁ ବି।
ବିଜେଡି ଓ ବିଜେପିର ଏହି ପ୍ରତିଯୋଗିତା ଭିତରେ କିନ୍ତୁ କଂଗ୍ରେସ ନିଜର ରଣନୀତିକୁ ଏବେ ବି ଗୋପନ ରଖିଛି। ଭୁବନେଶ୍ୱରରେ ମହିଳା ପ୍ରାର୍ଥୀଙ୍କୁ ଓହ୍ଲାଇବ ନା କୌଣସି ପୁରୁଷ ପ୍ରାର୍ଥୀଙ୍କୁ ଟିକେଟ ଦେବ ତାହା ସ୍ପଷ୍ଟ ହୋଇନି। କିନ୍ତୁ ଭୁବନେଶ୍ୱରର ପ୍ରକୃତ ଭୋଟର କୁହାଯାଉଥିବା ବସ୍ତି ଲୋକଙ୍କ ସହ ଲୋକସମ୍ପର୍କ ବଢ଼ାଇବା ପାଇଁ ବସ୍ତି ବିକାଶ ଅଭିଯାନ ଜାରି ରଖିଛି ଦଳ। ତେବେ ତିନୋଟି ନାଁ ରଶ୍ମି ମହାପାତ୍ର, ମଧୁସ୍ମିତା ଆଚାର୍ଯ୍ୟ ଏବଂ ଶିବାନନ୍ଦ ରାୟଙ୍କୁ ନେଇ ଅଧିକ ଚର୍ଚ୍ଚା ହେଉଛି। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ଗତ ନିର୍ବାଚନ ଭଳି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କୌଣସି ଦଳ ସହ ମେଣ୍ଟ କରିବନି କଂଗ୍ରେସ।
8ଟା MLA seat ଆମେ ସମସ୍ତେ କାମରେ ଲାଗିଯାଇଛୁ। ତଳ ସ୍ତରରେ ଜଣଙ୍କୁ ବାଛିବୁ ଆମରି ଭିତରୁ। ଏଇଟା ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀ, ଜଣେ ଉଚ୍ଚ ଶିକ୍ଷିତ ହେଇଥିବ, ନାଁ ଥିବ, କଂଗ୍ରେସ ପାଇଁ ଅଞ୍ଚଳରେ କାମ କରିଥିବ ଏବଂ ଦୁଃଖ ସୁଖରେ ଭଲ ମନ୍ଦରେ ଲୋକଙ୍କ ସାଥିରେ ଥିବ, ସେଇଭଳି ଆମେ 3 ଜଣ ବାଛିଲୁଣି।
ତେବେ ନିର୍ବାଚନ ପୂର୍ବରୁ ପ୍ରାର୍ଥୀ ହେବା ପାଇଁ ନେତା ଉଦ୍ୟମ କରିବା ଏବଂ ଲୋକଙ୍କ ସହ ଯୋଡ଼ି ହେବା ପାଇଁ ଉଦ୍ୟମ କରିବା ସ୍ୱାଭାବିକ ଘଟଣା। କିନ୍ତୁ କେଉଁ ଦଳ କାହାକୁ ପ୍ରାର୍ଥୀ କରିବ ସେ ନେଇ ନିଷ୍ପତ୍ତି ଦଳର ମୁଖ୍ୟଙ୍କ ହାତରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜିଲ୍ଲା ଗସ୍ତ ଜାରି ରଖିଛନ୍ତି ରାଜ୍ୟପାଳ ରଘୁବର ଦାସ। ସେହି କ୍ରମରେ ଆଜି ଦିନିକିଆ ସମ୍ବଲପୁର ଗସ୍ତରେ ଆସି ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆଉ ଗସ୍ତ ସମୟରେ ଚାଷୀଙ୍କର ଅଭିଯୋଗ ଶୁଣିଛନ୍ତି, ଛାତ୍ରଛାତ୍ରୀଙ୍କ ସେମାନଙ୍କ ସମସ୍ୟା ସମ୍ପର୍କରେ ମଧ୍ୟ ପଚାରି ବୁଝିଛନ୍ତି ରାଜ୍ୟପାଳ।
ଚାଷୀଙ୍କ ଅଭିଯୋଗ ଶୁଣିଲେ ରାଜ୍ୟପାଳ, ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀଙ୍କୁ ଭେଟିଲେ। ରାଜ୍ୟପାଳଙ୍କ ପାଖରେ ପାଇ ଭିତରେ ଥିବା ଅସନ୍ତୋଷକୁ ରୋକି ପାରିନାହାନ୍ତି ଚାଷୀ। ବର୍ଷ ବର୍ଷ ଧରି ଭୋଗି ଆସୁଥିବା ସମସ୍ୟାକୁ ରାଜ୍ୟପାଳଙ୍କ ଆଗରେ ରଖିଛନ୍ତି। ସମ୍ବଲପୁର ଓ ପରମାଣପୁରରେ ଆୟୋଜିତ କାର୍ଯ୍ୟକ୍ରମରେ ଚାଷୀମାନେ ମଣ୍ଡି ସମସ୍ୟା, ଟୋକନ, କଟନୀ ଛଟନୀ ସମସ୍ୟା ନେଇ ରାଜ୍ୟପାଳଙ୍କୁ ଅବଗତ କରିଛନ୍ତି। ଚାଷୀଙ୍କ ଅଭିଯୋଗ ଶୁଣିବା ପରେ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ରାଜ୍ୟପାଳ। ଏଥିସହ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କ ସହ ଆଲୋଚନା କରିଛନ୍ତି ରାଜ୍ୟପାଳ। ସେହିପରି ଆଦର୍ଶ ବିଦ୍ୟାଳୟକୁ ଯାଇ ରାଜ୍ୟର ଡ୍ରପ୍ ଆଉଟ୍ ହାରକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ସମସ୍ୟା ପଚାରି ବୁଝିଛନ୍ତି। ଛାତ୍ରଛାତ୍ରୀ କେମିତି ଭଲ ପାଠ ପଢ଼ିବେ ସେଥିପାଇଁ ପରାମର୍ଶ ଦେଇଛନ୍ତି। ଗସ୍ତ ସମୟରେ ଧନକଉଡ଼ା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ରୋଗୀ, ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀଙ୍କୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଲୋକେ କେମିତି ଉତ୍ତମ ଚିକିତ୍ସା ପାଇବେ ସେ ନେଇ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି। ତେବେ ରାଜ୍ୟପାଳଙ୍କ ଜିଲ୍ଲା ଗସ୍ତ ଓ ସିଧାସଳଖ ଲୋକଙ୍କ ସମସ୍ୟା ଶୁଣିବା ଚର୍ଚ୍ଚାର ବିଷୟ ହୋଇଛି।
ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚିନ୍ତା ବଢ଼ାଇଲାଣି କୋଭିଡର ନୂଆ ସବଭାରିଆଣ୍ଟ JN.1। ଦିନକୁ ଦିନ ଦେଶରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ରାଜ୍ୟରେ ବି ଆକ୍ରାନ୍ତ ଚିହ୍ନଟ ହେଲେଣି। କେରଳ, କର୍ଣ୍ଣାଟକରେ କରୋନା ଉପରମୁହାଁ ରହୁଥିବା ରେକର୍ଡ ହେଉଛି। ହେଲେ ରାଜ୍ୟରେ ସେଭଳି କୌଣସି ଚିନ୍ତାଜନକ ସ୍ଥିତି ନଥିବା ସ୍ୱାସ୍ଥ୍ୟ ବିଭାଗ କହିଛି। ଚିନ୍ତା ବଢ଼ାଉଛି କରୋନାର ନୂଆ ଭାରିଆଣ୍ଟ। ପିକନିକ୍ ସିଜିନ୍ ଓ ନୂଆବର୍ଷ ପାଇଁ ସତର୍କ ପ୍ରଶାସନ। କେରଳ ଓ କର୍ଣ୍ଣାଟକରେ ଚିନ୍ତା ବଢ଼ାଇଲାଣି କରୋନାର ନୂଆ ଭାରିଆଣ୍ଟ JN.1। ଯଦିଓ ଏହି ଭାରିଆଣ୍ଟ ବିପଜ୍ଜନକ ନୁହେଁ ବୋଲି ବିଶେଷଜ୍ଞ କହିସାରିଛନ୍ତି, ତା ସତ୍ତ୍ୱେ ରାଜ୍ୟରେ 2 ଜଣ କରୋନା ରୋଗୀ ଚିହ୍ନଟ ପରେ ସଜାଗ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ଚିହ୍ନଟ ହୋଇଥିବା ସଂକ୍ରମିତ ଏବେ ସୁସ୍ଥ ଅଛନ୍ତି। ଘରେ ରହି 2 ରୋଗୀ ଚିକିତ୍ସିତ ହେଉଛନ୍ତି। 2 ରୋଗୀଙ୍କର କଣ୍ଟାକ୍ଟ ଟ୍ରେସିଂ ସରିଛି। ପିକନିକ୍ ଏବଂ ନୂଆବର୍ଷ ଯୋଗୁଁ ସଂକ୍ରମଣ ବଢ଼ିବା ସମ୍ଭାବନା। ଚିହ୍ନଟ 2 ରୋଗୀଙ୍କ ସାମ୍ପଲକୁ ଜେନମ୍ ସିକ୍ୱେନ୍ସିଂ ପାଇଁ ପଠାଯାଇଛି। ରିପୋର୍ଟ ଆସିବା ପରେ ରୋଗୀଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ଜଣାପଡ଼ିବ। ତେଣୁ ବୟସ୍କ ଏବଂ ବିଭିନ୍ନ ରୋଗରେ ପୀଡ଼ିତ ଲୋକେ ସତର୍କ ରହିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ।
ଯେତିକି ଟେଷ୍ଟ ହେଇଥିଲା, ଯେଉଁ କହୁଛନ୍ତି ଆପଣ 2 ଜଣ ମାଇଲ୍ଡ ସିମ୍ପଟମ୍ସ, କେହି ଆଡ଼ମିସନ୍ ହେଇକରି ନାହାନ୍ତି, ପଜିଟିଭ୍ ଆସିଛି। ପଜିଟିଭ୍ ଆସିଲା ପରେ ଯେଉଁ ପ୍ରୋସେସ୍ ଆମର କରିବା କଥା ଆମେ କରିଛେ। ବର୍ତ୍ତମାନ କିଛି ଆତଙ୍କିତ ହେବାର ନାହିଁ, ମାଇଲ୍ଡ ଭେରାଇଟିର ସେମାନେ। ତେଣୁ ଆମେ ମେନ୍ ଜିନିଷ ଯେଉଁଟା ସତର୍କତା ଅବଲମ୍ବନ କରିବା। ଯଦି ଆମ ସିମ୍ପଟମ୍ସ ରହିଛି, ବାହାରକୁ ନଗଲେ ଭଲ, ସମସ୍ତଙ୍କ ସାଙ୍ଗେ ମିଶିବାନି।
ସେପଟେ କରୋନା ଏବେ ପାଣ୍ଡେମିକରୁ ଏଣ୍ଡେମିକ୍ ସ୍ଥିତିରେ ପହଞ୍ଚିଗଲାଣି। ତେଣୁ କରୋନାର ସଂକ୍ରମଣ ହାର କମ୍ ରହିବ। କରୋନା ସାଧାରଣ ଥଣ୍ଡା ଭଳି ରହିବ। ଏହାସହ ଗୁରୁତରଙ୍କ ସଂଖ୍ୟା ମଧ୍ୟ ବିଶେଷ ବଢ଼ିବ ନାହିଁ। ହେଲେ ସାବଧାନ ରହିବା ନିହାତି ଆବଶ୍ୟକ ବୋଲି ବିଶେଷଜ୍ଞ କହିଛନ୍ତି।
ସିମ୍ପଟମ୍ସ କିଛି ନାହିଁ, ବହୁତ ନମିନାଲ ସିମ୍ପଟମ୍ସ, ଟିକେ ଜ୍ୱର ଥଣ୍ଡା କାଶ ହେଲା ବେଳକୁ ଲୋକ ଟେଷ୍ଟ ବି କରିନଥିବେ, ଯେଉଁଟାକି 3-4 ଦିନ ଭିତରେ କମିଯାଉଛି, ଯେଉଁଟା ଦେଖାଯାଉଛି। କେବଳ ଆମର ଓରି ରହିଲା ଯେ ଯେଉଁମାନଙ୍କର ସିଭିୟର ଡିଜିଜ୍ ହେବ, ସେଇଟା ବହୁତ ନମିନାଲ କେସ୍ ରହିବ, ଡିଟେକ୍ଟେଡ୍ କେସ୍ର ଲେସ୍ ଦେନ୍ 1%ଙ୍କର ହସ୍ପିଟାଲାଇଜେସନ୍ ଦରକାର ପଡ଼ିବ।
ଦେଶରେ JN.1ରେ ସଂକ୍ରମିତ ମାମଲା 4054ରେ ପହଞ୍ଚିଛି। ଆଉ ଗତ 24 ଘଣ୍ଟାରେ 628 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍। କଟକ ଜଗତପୁର ଥାନା ନାବାଳକକୁ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ଅପ୍ରାକୃତିକ ଯୌନ ସମ୍ପର୍କ ପାଇଁ ନାବାଳକକୁ ବିଭତ୍ସ ଭାବେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ପ୍ରଥମେ ନାବାଳକ ସହ ଅପ୍ରାକୃତିକ ଯୌନ ସମ୍ପର୍କ ରଖିବାକୁ ଉଦ୍ୟମ କରିଥିଲା ଅଭିଯୁକ୍ତ। ପରେ ଘଟଣାଟି କାଳେ ପ୍ରଘଟ ହୋଇଯିବ ସେଇ ଭୟରେ ନାବାଳକକୁ ହତ୍ୟା କରିଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ବାବୁଲା ଓରଫ ଯୋଗେନ୍ଦ୍ର ପଣ୍ଡାଙ୍କୁ ପୋଲିସ ଗିରଫ କରିଛି।
କଟକ ନାବାଳକ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଅପ୍ରାକୃତିକ ଯୌନ ସମ୍ପର୍କ ପାଇଁ ହୋଇଥିଲା ହତ୍ୟାକାଣ୍ଡ। ପ୍ରକଟ ହୋଇଯିବା ଭୟରେ ହତ୍ୟା କରିଥିଲା ଅଭିଯୁକ୍ତ। ଇଏ ହେଉଛି ସେଇ ରାକ୍ଷସ ନା ବାବୁଲା ଓରଫ ଯୋଗେନ୍ଦ୍ର ପଣ୍ଡା, ଯିଏ ଜଣେ ନାବାଳକ ସହ ଅପ୍ରାକୃତିକ ଯୌନ ସମ୍ପର୍କ ରଖିବା ପାଇଁ ଉଦ୍ୟମ କରିଥିଲା। ଆଉ କାଳେ ତାହା ପ୍ରକଟ ହୋଇଯିବ ସେଇ ଭୟରେ ନାବାଳକ ଛାତ୍ରକୁ ହତ୍ୟା କରି ଫିଙ୍ଗି ଦେଇଥିଲା। ଘରୁ ଚାଲି ଆସିଥିବା ଏହି ନାବାଳକର ଅସହାୟତାର ଫାଇଦା ନେବାକୁ ଉଦ୍ୟମ କରିଥିଲା। ହେଲେ ଏଥିରେ ଛାତ୍ର ଜଣକ ରାଜି ନ ହେବାରୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା।
It is a case of murder for the demand of unnatural sex. ଅପ୍ରାକୃତିକ ଯୌନ ସମ୍ବନ୍ଧର ମଧ୍ୟ ଏଭିଡେନ୍ସ ଆମକୁ ମିଳିଥିଲା। ସେ ଯେଉଁ ପ୍ରେଡେଟର ଯେ ତାକୁ ଅପ୍ରାକୃତିକ ଯୌନ ସମ୍ବନ୍ଧ ରଖିବା ପାଇଁ ଆଗରୁ ପ୍ରବର୍ତ୍ତାଇଥିଲା, ସେ ପ୍ରେଡେଟର ତାକୁ ଏଣ୍ଟାଇସ୍ କରି ତାକୁ ପୁଣି ଥରେ ଅପ୍ରାକୃତିକ ଯୌନ ସମ୍ବନ୍ଧ ରଖିବା ପାଇଁ ବାଧ୍ୟ କରିଥିଲା ଏବଂ ତାଙ୍କ ମଧ୍ୟରେ ବଚସା ହେଇଥିଲା।
ସୂଚନା ଅନୁସାରେ ଷଷ୍ଠ ଶ୍ରେଣୀରେ ପଢୁଥିବା ସମ୍ପୃକ୍ତ ଛାତ୍ର ଷାଣ୍ମାସିକ ପରୀକ୍ଷାରେ ଆଶାନୁରୂପକ ଫଳ ପାଇନଥିଲେ। ହେଲେ ପ୍ରୋଗ୍ରେସିଭ ରିପୋର୍ଟରେ ଅଭିଭାବକଙ୍କ ଦସ୍ତଖତ କରିବାକୁ ନେଇ ଚାପରେ ଥିଲେ। ଏଥିରେ ଚିନ୍ତାଗ୍ରସ୍ତ ହୋଇ ଘରୁ କୁଆଡ଼େ ଚାଲି ଯାଇଥିଲେ। ଏହି ସମୟରେ ଅଭିଯୁକ୍ତ ଯୋଗେନ୍ଦ୍ର ପଣ୍ଡା ନାବାଳକୁ ଅପ୍ରାକୃତିକ ସମ୍ପର୍କ ରଖିବାକୁ ପ୍ରବର୍ତ୍ତାଇଥିଲା। ହେଲେ ଏଥିରେ ଛାତ୍ର ଜଣକ ରାଜି ନ ହେବାରୁ ପ୍ରଥମେ ଏକ କାଠ ଫାଳିଆରେ ଆକ୍ରମଣ କରିଥିଲା। ଆକ୍ରମଣରେ ଛାତ୍ର ଜଣକ ଅଚେତ ହୋଇଯିବା ପରେ ଧାରୁଆ ଅସ୍ତ୍ରରେ ବେକରେ ଆଘାତ ଦେଇଥିଲା। ପରେ ପ୍ରମାଣ ଲୁଚେଇବା ପାଇଁ ମୃତଦେହକୁ ଏକ ନିଛାଟିଆ ଜାଗାକୁ ଫିଙ୍ଗି ଦେଇଥିଲା।
ସେ ଛୋଟ ଛୁଆ ମନା କରିବା ପାଇଁ ଚେଷ୍ଟା କରିଥିଲା ବା ରିଭିଲ୍ କରିଦେବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା କରିଥିଲା ଏଇ କଥା। ସେଠି ସେ ଉତ୍କ୍ଷିପ୍ତ ହେଇ ଏବଂ ଭୟଭୀତ ହେଇ ପ୍ରଥମେ ସେଠି ପଡ଼ିଥିବା ଗୋଟେ କାଠରେ ତାକୁ ଜୋର ଆଘାତ କରିଥିଲା। ସେଇଠି ଏକା ସେଇ ଛୋଟ ଛୁଆଟି ଟଳି ପଡ଼ିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଗୋଟେ ସାର୍ପ କଟିଂ ୱେପନ୍ ଆଣି ତା ଗଳାକୁ ପ୍ରଥମରେ ଆଘାତ ଦେଇଥିଲା।
ହତ୍ୟାକାଣ୍ଡର 9 ଦିନ ପରେ ଅଭିଯୁକ୍ତକୁ ଗିରଫ କରିବା ସହ ପୁରା ଘଟଣା ପର୍ଦ୍ଦାଫାଶ କରିଛି ପୋଲିସ। ସାଲେପୁରରୁ ନାରାୟଣ ଓଝାଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ସହ ମେଣ୍ଟ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ବରିଷ୍ଠ ବିଜେପି ନେତା କନକବର୍ଦ୍ଧନ ସିଂଦେଓ। ଆଜି ପାଟନାଗଡ଼ରେ ଆୟୋଜିତ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଜୟନ୍ତୀ ପାଳନ ଉତ୍ସବରେ ଯୋଗଦେଇ କନକବର୍ଦ୍ଧନ କହିଛନ୍ତି, ବିଜେଡି ସହ ମେଣ୍ଟ କରିବାର ପ୍ରଶ୍ନ ଉଠୁନାହିଁ। ପିଠିରେ ଛୁରାମାଡ଼ କରୁଥିବା ସରକାର ସହ ଆମ ବିଜେପି କେବେ ବି ମେଣ୍ଟ କରିବ ନାହିଁ। କନକବର୍ଦ୍ଧନ ସିଂଦେଓ ଏହା କହିଛନ୍ତି। ଏଥର ନିର୍ବାଚନରେ ବହୁମତ ହାସଲ କରି ବିଜେପି ସରକାର ଗଢ଼ିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବରିଷ୍ଠ ବିଜେପି ନେତା।
କିଛି ନୂଆ କଥା ନାହିଁ। ଓଡ଼ିଶାରେ ସରକାର ଗଢ଼ିବା ପାଇଁ ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରୁଛି, ଉଦ୍ୟମ କରୁଛି ଏବଂ ଆଗାମୀ ଦିନରେ ସୁନିଶ୍ଚିତ ଆକାରରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବ। ମେଣ୍ଟ ହେବାର ସମ୍ଭାବନା ଜମା ନାହିଁ। ମୁଁ ଯାହା କହୁଛି ୱିଥ୍ କନଭିକ୍ସନ୍, ୱିଥ୍ କନଫିଡେନ୍ସ କି କୌଣସି ପ୍ରକାର ମେଣ୍ଟ ଏ ପିଠିରେ ଛୁରା ମାରୁଥିବା ସରକାର ସାଙ୍ଗରେ ହେବାର ନାହିଁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରାଇଦେବା ପାଇଁ ଲାଞ୍ଚ ନେଇ ଗଳା ବାଟରେ ଶ୍ରଦ୍ଧାଳୁଙ୍କୁ ଲାଇନରୁ କାଢ଼ି ଦର୍ଶନ ପାଇଁ ଆଗୁଆ ନେଇଯାଉଛନ୍ତି ସେବାୟତ। ଏଭଳି ଏକ ସଙ୍ଗୀନ ଅଭିଯୋଗ କରିଛନ୍ତି ବ୍ୟାରିକେଡ୍ ଲାଇନରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିବା ଭକ୍ତ। ବର୍ଷ ଶେଷକୁ ପୁରୀରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତଙ୍କର ଗହଳି ବଢୁଛି, ଆଉ ବ୍ୟାରିକେଡ୍ ଏମାନଙ୍କ ପାଇଁ ବେଶ କଷ୍ଟଦାୟକ ହୋଇଛି। ଆଉ ଏହାରି ଭିତରେ କିଛି ସେବାୟତ ଲାଞ୍ଚ ନେଇ ଗଳା ବାଟେ ଭକ୍ତଙ୍କୁ ନେଇଯାଉଥିବା ଅଭିଯୋଗ ଶ୍ରୀମନ୍ଦିର ପ୍ରଶାସନର ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖନ୍ତୁ ରିପୋର୍ଟ।
ଗଳା ବାଟ ପାଇଁ ଭକ୍ତ ହଇରାଣ, ଟଙ୍କା ନେଇ ଭକ୍ତଙ୍କୁ ଛାଡୁଛନ୍ତି ସେବାୟତ।
ଘଣ୍ଟା ଘଣ୍ଟା ଧରି ଅପେକ୍ଷା କଲା ପରେ ବି ଏଠି ଦର୍ଶନ କରିବା ମୁସ୍କିଲ ହେଇଯାଉଛି, ତଥାପି ଗଳା ବାଟରେ ଲୋକ ଯାଉଛନ୍ତି। ତ ଏଇ ଯେଉଁ ଯାଉଛନ୍ତି, ଏହା ପଛରେ କ'ଣ ରହସ୍ୟ ଅଛି ଆପଣମାନେ ଜାଣିଥିବେ।
ଏଠି ଭାଇନା ସବୁ ନେଉଛନ୍ତି 1000 ଟଙ୍କା ଲେଖା ଜଣକୁ।
କିଏ ମାଗିଛନ୍ତି? ଆପଣ କାହାକୁ ଦେଇଛନ୍ତି?
ମାଗିଥିଲେ, ମୁଁ 1000 ଟଙ୍କା ଲେଖା କହିଲେ ବୋଲି ଆମେ ଦେଇପାରିଲୁନି 1000 ଟଙ୍କା, ଆମେ ବାରିଗେଟରେ ଯିବୁ ଆଉ।
ଶୁଣିଲେ ତ ଶ୍ରୀମନ୍ଦିରରେ ଜଗା ଦର୍ଶନ ପାଇଁ ଆସିଥିବା ଭକ୍ତଙ୍କ କ୍ଷୋଭ। ଲାଗୁଛି ଯେମିତି ପୁରୀରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କାମ କରୁନାହିଁ। ଭକ୍ତ କାହିଁ କେଉଁଆଡୁ ଧାଇଁ ଆସୁଛନ୍ତି କାଳିଆ ଦର୍ଶନ ପାଇଁ, କିନ୍ତୁ ବ୍ୟାରିକେଡରେ ସେମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ଅଭିଯୋଗ ଅନୁସାରେ ସେବାୟତ 500 1000 ଟଙ୍କା ନେଇ ଭକ୍ତଙ୍କୁ ଗଳା ବାଟରେ ଛାଡୁଛନ୍ତି। ଦେଖନ୍ତୁ ଏହି ଦୃଶ୍ୟକୁ, ଲମ୍ବା ଲାଇନ ଲାଗିଛି, କିନ୍ତୁ ଭକ୍ତ ଯାଉଛନ୍ତି ଗଳା ବାଟରେ। ସେବାୟତ ଟଙ୍କା ନେଇ ଭକ୍ତଙ୍କୁ ବେଲାଇନରେ ନେଉଛନ୍ତି, ଆଉ ସୁରକ୍ଷାକର୍ମୀ ସବୁ ଜାଣି ନ ଜାଣିବା ଭଳି ହେଉଛନ୍ତି।
ଅନ୍ୟପଟେ ଯେଉଁ କିଛି ଗଳା ରାସ୍ତା ରହିଛି, ସେପଟେ ଯେଉଁ ଗୋଟେ ଧୈର୍ଯ୍ୟର ଚ୍ୟୁତ ହେଲା ପରେ ସେମାନେ ଗଳା ରାସ୍ତା ଦେଇକି ମଧ୍ୟ ଆସୁଥିବାର ନଜିର କରାଯାଉଛି। ଇଏ ଦେଖନ୍ତୁ, ଇଏ ସିଂହଦ୍ୱାର ସାମ୍ନାରେ ଏଇ ଦୃଶ୍ୟ ରହିଛି ଏବଂ ତାର ଭିତରେ ମଧ୍ୟ ଆମେ ଦେଖୁଥିଲେ, କାହିଁକିନା ଘଣ୍ଟା ଘଣ୍ଟା ଧରି ଯେତେବେଳେ ଭକ୍ତଟି ଅପେକ୍ଷା କରୁଛି ବ୍ୟାରିକେଡ୍ ଭିତରେ, ତାପରେ ଅନ୍ୟପଟେ ଯେଉଁ ଅନେକ ରାସ୍ତା ରହିଛି, ସିଂହଦ୍ୱାର ସମ୍ମୁଖ ରାସ୍ତା ହେଉ କିମ୍ବା ତାର ଯେଉଁ ପଦ ପ୍ରକ୍ଷାଳନ ପାଖର ରାସ୍ତା ରହିଛି, ସେପଟେ କିଛି ଶ୍ରଦ୍ଧାଳୁ ସେମାନେ ପୋଲିସକୁ ହାତ କରିକି ଆସୁଥିବାର ମଧ୍ୟ ଦୃଶ୍ୟ ଆମେ ଦେଖୁଛେ।
ବାରିକେଡ଼ରେ ଲୋକ ଯାଉଛନ୍ତି କି? ଯଦି ବନ୍ଦ ହେଲା ଏଟା ଟୋଟାଲ ବନ୍ଦ ହଉ କି ସିଟିଜେନକୁ ଛାଡ଼ିବା କଥା। କିନ୍ତୁ ଦେଖିଲା ବେଳକୁ ସେବାୟତ ପଇସା ନେଉଛନ୍ତି କି ପୋଲିସ ମାନେ ସୁରକ୍ଷାକର୍ମୀ କ'ଣ କରୁଛନ୍ତି? ଆରଥର ଏଇ କାର୍ତ୍ତିକ ମାସରେ ମୋ ଚଷମା ଭାଙ୍ଗି ଗୋଡ଼ ଫାଟି ପେଲିଦେଲେ ପୋଲିସ ମାନେ।
पैसा पंडित लोग मांगा 500 रुपया, 500 रुपया, 500 रुपया मांगा पंडित इधर बाहर का सीनियर सिटीजन था, उसके बाद भी मांगा है।
ସେବାୟତ ଟଙ୍କା ନେଇ ଭକ୍ତଙ୍କୁ ଗଳା ବାଟରେ ଛାଡ଼ିବା କିଛି ନୂଆ କଥା ନୁହେଁ, କିନ୍ତୁ ଛୁଟିରେ ପ୍ରବଳ ଭିଡ଼ରେ ସେବାୟତ ଏଭଳି ଟଙ୍କା ନେଇ ଭକ୍ତଙ୍କୁ ଛାଡ଼ିବା ଅନ୍ୟ ଭକ୍ତଙ୍କୁ ଭାରି ବାଧିଛି। ବଡ଼ଦିନରେ ଠାକୁର ଦର୍ଶନ ପାଇଁ ପୁରୀରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ପ୍ରଶାସନ କହୁଛି ଉଠା ଦୋକାନୀ ମୁକ୍ତ ହେଲା ବଡ଼ ଦାଣ୍ଡ, ଶୃଙ୍ଖଳିତ ଦର୍ଶନ ପାଇଁ ହୋଇଛି ବ୍ୟାରିକେଡ୍। କିନ୍ତୁ ଦେଖନ୍ତୁ ଏହି ଦୃଶ୍ୟକୁ, ସିଂହଦ୍ୱାର ସମ୍ମୁଖ ବ୍ୟାରିକେଡ୍ ଓ ଧୋଇବା ସ୍ଥାନ ପାଖ ବ୍ୟାରିକେଡ୍ ଦେଇ ଶ୍ରୀମନ୍ଦିର ଭିତରକୁ ଧସେଇ ପଶିଛନ୍ତି ଭକ୍ତ। ସେଠାରେ ଦଳାଚକଟା ଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ କିଛି ଭକ୍ତ ତଳେ ପଡ଼ି ଆହତ ହୋଇଥିଲେ।
ଲାଇନରେ ରହି ଧୈର୍ଯ୍ୟହରା ହୋଇପଡ଼ିବା ପରେ ବାଧ୍ୟ ହୋଇ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇଁ ଦୌଡୁଛନ୍ତି ଭକ୍ତ। ଆଉ ଏତେ ସବୁ ଅବ୍ୟବସ୍ଥା ପରେ ବି ପୋଲିସ ବ୍ୟବସ୍ଥା ବଢ଼େଇ ଦିଆଯାଇଛି ବୋଲି କହୁଛି ପୋଲିସ।
ଯେଉଁଟା ଆମର ସେବାୟତଙ୍କ ପାଇଁ ଯେଉଁ ଅଛି, ବିଭିନ୍ନ ନୀତିକାନ୍ତି କରିବା ପାଇଁ ବିଭିନ୍ନ ସମୟରେ ସେ ଯିବା ଆସିବା କରନ୍ତି। ତେଣୁ ତାଙ୍କର ଯେଉଁ ସେ ଯିବା ଆସିବା ଯେଉଁ ଅଛି ବାଟ ଦିଆହେଇଛି ପତିତପାବନ ପାଖରେ, ସେଠି ଗୁଡ଼ାଏ ଅନ୍ୟ ଲୋକ ଯେଉଁମାନେ ଗୁମାସ୍ତା କି ଅନ୍ୟ ଲୋକ ସେମାନେ ସେଠି ଜାମ୍ କରୁଛନ୍ତି। ଅନ୍ୟ ସେମାନେ ଜାଣିକିରି କେମିତି ସେପଟୁ ପଶିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ସେମାନେ ଜାଣିବା ଦରକାର ଯେ ତାଙ୍କର ମାନେ ଯେଉଁ ସିନିୟର ସିଟିଜେନ୍ ହେଲା ତାଙ୍କ ପାଇଁ ସେପାରେଟ୍ କ୍ୟୁ କରାହେଇଛି, ପଶିବା ପାଇଁ ତାଙ୍କର ଟେଣ୍ଟ ସବୁ ପ୍ରଶାସନ କରିଛି।
କାର୍ତ୍ତିକ ମାସରେ ଏଭଳି ଭିଡ଼ ଯୋଗୁଁ ଦର୍ଶନରେ ଅବ୍ୟବସ୍ଥା ଦେଖାଦେଇଥିଲା। ଏବେ ବଡ଼ଦିନ ଓ ନୂଆବର୍ଷରେ ବି ଏଭଳି ସ୍ଥିତି ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।